ଟାଇମ୍‌ପାସ୍ ଓଡ଼ିଶା। ଆଗାମୀ ଅକ୍ଷର, ଓଡ଼ିଆ ସାହିତ୍ୟର ନୂଆ ସ୍ୱର।
ଆଗାମୀ ଅକ୍ଷରର ଆଉ ଏକ ସଂସ୍କରଣକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତରୁଣ ଲେଖକ ଲେଖିକାଙ୍କ ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟକ୍ରମର ଏହି ସଂଖ୍ୟାରେ ଅଛନ୍ତି ଯୁବ ଗାଳ୍ପିକ ସଂଜୟ ପଣ୍ଡା। ସଂଜୟ ପଣ୍ଡାଙ୍କର ଜନ୍ମ ଜୁଲାଇ 10, 1990 ମସିହା, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁରର ରକ୍ତତୀର୍ଥ ଇରମରେ। ପିଲାଦିନେ ସାଙ୍ଗମାନଙ୍କ ସହିତ କାଚଗୁଲି ଖେଳିବା ବଦଳରେ ସେ ବିଲ ମଝିରେ ଗାମୁଛା ବାନ୍ଧି ନାଟକ କରୁଥିଲେ। ଟିଣ ଡବା ବଜେଇ ପାଲା ଓ ଦାସକାଠିଆ ବି କରୁଥିଲେ। ଛୋଟ ଛୋଟ କଥାକୁ ବନେଇ ଚୁନେଇ ସେ ନିଜ ସାଙ୍ଗସାଥିମାନଙ୍କ ଆଗରେ ପେଶ କରୁଥିଲେ ଗାଲୁ ଗପ। ଆଉ ସେଇ ସବୁ ସୃଜନଶୀଳତା ଓ କଳ୍ପନା ପ୍ରବଣତାର ଦିନଗୁଡ଼ିକ ତାଙ୍କ ଭିତରେ ସାହିତ୍ୟର ବୀଜପତ୍ର ତୋଳିଥିଲା। ପରବର୍ତ୍ତୀ ସମୟରେ ନିଜ ସମୟର ସମସାମୟିକ ଲେଖକ ଲେଖିକାଙ୍କର ପ୍ରେରଣା ଏବଂ ବରିଷ୍ଠ ଲେଖକମାନଙ୍କର ଆଶୀର୍ବାଦରୁ ତାଙ୍କର ସାହିତ୍ୟ ଜୀବନ ଆରମ୍ଭ ହୋଇଥିଲା। ସେ ସୃଷ୍ଟି କରିସାରିଥିଲେ ଗପ ପରେ ଗପ ଏବଂ ତାପରେ ତାଙ୍କର ପ୍ରକାଶ ପାଇଥିଲା ହୁଗୁଳି ଗଲାଣି ପେଞ୍ଚ କବିତା ସଂଗ୍ରହ। ଟାଇମ୍ ପାସ୍ ଉଦୟରାଗ ସମ୍ମାନ, କଥା ନବପ୍ରତିଭା ସମ୍ମାନ ପାଇଥିବା ସଞ୍ଜୟଙ୍କର ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ଆଉ ଏକ ପୁସ୍ତକ। ତକିଆକୁ ନେଇ ସିରିଜ ଗଳ୍ପ ଲେଖିଥିବା ସଞ୍ଜୟଙ୍କର ଆସନ୍ତୁ ଶୁଣିବା ଆଉ ଗୋଟେ ଛୋଟ ଗଳ୍ପ। ଗଳ୍ପର ଶୀର୍ଷକ ହେଉଛି ବାବୁଙ୍କ ତକିଆ।
ଏଥର କ୍ୟାବିନେଟ୍ ପାହ୍ୟାଟା ମିଳିଗଲା। ତେଣୁ ମନ୍ତ୍ରୀ ଏ ଘର ଏ ସହର ଛାଡ଼ି କ୍ୟାପିଟାଲରେ ଅଧିକ ସମୟ ବିତାଉଛନ୍ତି। ରତନୀକୁ ଗାଁରୁ ବାବୁ ନିଜେ କାର ଯୋଗେ ନେଇ ଆସିଲେ ସହରକୁ। ଏଇ ଘରର ସମସ୍ତ ଦାୟିତ୍ୱ ଟେକି ଦେଇଗଲେ। ଗଲାବେଳେ ଗୋଟେ ନୂଆ ମୋବାଇଲ ଦେଇ କହିଗଲେ, ଦେଖ ରତନୀ, ଆଜିଠାରୁ ୟାକୁ ନିଜ ଘର ବୋଲି ଭାବିବୁ। ରାମା ମୋ ସାନ ଭାଇ ଭଳି ଥିଲା, ମୋ ପାଇଁ ବହୁତ କିଛି କରିଛି। ଏବେ ସମୟ ମୋର କିଛି କରିବାର, ତେଣୁ ତୋର ସବୁ ଦାୟିତ୍ୱ ମୋର। କିଛି ଅସୁବିଧା ହେଲେ ଫୋନ କରିବୁ। ବାବୁ ଚାଲି ଯାଇଥିଲେ। ରାମା ବାବୁଙ୍କ ଗାଡ଼ି ଚଲାଉଥିଲା। ଏଇ କିଛି ଦିନ ତଳେ ଗୋଟେ ଅଜଣା ରୋଗରେ ରକ୍ତବାନ୍ତି କରି ଆରପାରିକୁ ଚାଲିଗଲା। ସେ ମରିବାର କିଛି ଦିନ ପୂର୍ବରୁ ରତନୀ ଥରେ ଏ ଘରକୁ ଆସିଥିଲା। ଏତେ ବଡ଼ ଘର, ମାଳ ମାଳ ଗାଡ଼ି, ବଗିଚା, ମାଳି, ଚାକର ବାକର ସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାକୁ ଲାଗୁଥିଲା ଏହା ଘର ନୁହେଁ, ଏହା ଘର ନୁହେଁ, କୌଣସି ରାଜମହଲ। ରାମା ଯେତେବେଳେ ବାବୁଙ୍କ ବେଡରୁମକୁ ବୁଲେଇ ନେବାକୁ ନେଲା, ରତନୀ ଦୁଇ ହାତକୁ ଗାଲରେ ଚାପି ଏକ ବଡ଼ ଆଁ କରି କିଛି ସମୟ ରହିଗଲା। ଏତେ ବଡ଼ ଶୋଇବା ଘର, ଏତେ ସୁନ୍ଦର ବେଡ୍, ଏତେ ସୁନ୍ଦର ତକିଆ। ତକିଆ, ହଁ ତକିଆ। ପିଲାଟି ଦିନରୁ ରତନୀର ତକିଆ ପ୍ରତି ଗୋଟେ ଦୁର୍ବଳତା ଥିଲା। ବାବୁଙ୍କ ବିଛଣା ଏତେ ସୁନ୍ଦର ସୁନ୍ଦର ଗୋଲାଳିଆ ତକିଆ ଦେଖି ତାର ମନରେ ଗୋଟେ ଅଫସୋସ ବସା ବାନ୍ଧି ଯାଇଥିଲା। ଦିନେ କେବେ ଏ ତକିଆରେ ଶୁଅନ୍ତା କି? ଆଜି ପୁରା ଘରର ଚାବିକାଠି ତା ହାତରେ। ମାଲିକାଣୀ ନହେଲେ ବି ସେ ନିଜକୁ ମାଲିକାଣୀ ଠାରୁ କମ୍ ଭାବୁନଥିଲା। ବାବୁ ତ ରୋଷେଇ କରିବା ଠାରୁ ଆରମ୍ଭ କରି ଗୋଡ଼ ଘଷା ପର୍ଯ୍ୟନ୍ତ ସବୁକିଛି ସରଞ୍ଜାମ କରାଯାଇ ଯାଇଥିଲେ। ସବୁକିଛିର ବ୍ୟବସ୍ଥା ଥିଲା ସେ ଘରେ। ତା ପାଇଁ ଆଉ କାମ କ'ଣ? ରାତ୍ରି ଭୋଜନ ସରୁ ସରୁ ସେ ପାଦ ବଢ଼ିଲା ବାବୁଙ୍କ ଶୟନ କକ୍ଷ ଆଡ଼କୁ। ଆଜି ସେ ମନ ଭରି ଶୋଇବ, ତକିଆକୁ ଜାବୁଡ଼ି ଧରି ଶୋଇବ। ଘରେ ପହଞ୍ଚୁ ପହଞ୍ଚୁ ପଲଙ୍କ ଦେଖି ସେ କୁଦି ପଡ଼ିଲା ପଲଙ୍କ ଉପରେ, ତକିଆକୁ କୁଣ୍ଢେଇ ଧରିଲା। କେତେ ଦିନର ସ୍ୱପ୍ନ ଥିଲା ଏ ତକିଆକୁ ଧରିବାକୁ। ଆହ, ସେ ମନରୁ ଚିନ୍ତା କରୁଥାଏ, ସତରେ ବାବୁ କେତେ ଭଲ, ନହେଲେ ପର ଘରେ ବାସନ ବାଜି ପେଟ ପୋଷୁଥିବା ଇଏ ରତନୀ କେଉଁଠି ଆଉ ଏ ରାଜମହଲ ଭଳି ଘର କେଉଁଠି? ସିଏ ନିଶ୍ଚୟ ଉପରେ ଥାଇ ଖୁସି ହେଉଥିବେ। ରାମା କଥା ମନେ ପଡ଼ିଯିବାରୁ ଗାରେ ହସ ଆଉ ଲାଜର କିଛି ମିଶାମିଶି ତା ଓଠରେ ଖେଳି ଉଠିଲା। ଧୀରେ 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 ତାକୁ ନିଦ ମାଡ଼ି ଆସିଲା ଏବଂ ସେ ଯେତେ ନିଦ ମାଡ଼ି ଆସୁଥାଏ, ସେ ତକିଆକୁ ସେତେ ଜୋର କରି ଜାବୁଡ଼ି ଧରୁଥାଏ। ଆଖି ବନ୍ଦ ହୋଇ ଆସିଲା ଏବଂ ଯେତେବେଳେ ସେ ତକିଆକୁ ଆହୁରି ଜୋରରେ ମାଡ଼ି ବସିଲା, ଧପ୍ କରି ଚମକି ପଡ଼ିଲା। ପୁରା ନିଦ ଚୁର ହେଇଗଲା। କ'ଣ ହେଲା? ଏ କି ପ୍ରକାର ସ୍ୱପ୍ନ? ସେ ଆଶ୍ଚର୍ଯ୍ୟ ସହିତ ଖୁବ୍ ଭୟଭୀତ ବି ହେଲା। ସେ କେବେ ବି ଦେଖିନଥିବା କେତେ ଗୋଟିଏ ଅଚିହ୍ନା ମୁହଁ ତା ପାଖକୁ ଭିଡ଼ି ଆସି କିଛି କହୁଥିଲେ, ଚିତ୍କାର କରୁଥିଲେ ତା ମୁହଁ ପାଖରେ, ବାବୁ, ଏଇଟା ମୋର ଗୋଟିଏ ବୋଲି ଘର ବାବୁ, ଏଇଟା ମୋର ଗୋଟିଏ ବୋଲି ଘର, ଏଇଟା ମୋର ଗୋଟିଏ ବୋଲି ଜମି ବାବୁ। ସାର୍, ଏତେ ଟଙ୍କା କୋଉଠୁ ପାଇବି ସାର୍? ପ୍ଲିଜ୍, ମୋର ଚାକିରି ଦରକାର ନାହିଁ, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍, ମୋ ଚାକିରି ଦରକାର ନାହିଁ। ତୋତେ ଧର୍ମ ସହିବନି ରେ, ତୋର ବଂଶ ବୁଡ଼ିଯିବ। ଏମିତି ଅନେକ ଚିହ୍ନା ଚେହେରା ଭିତରେ ଗୋଟେ ଚିହ୍ନା ଚେହେରା ଥିଲା, ନିହାତି ଚିହ୍ନା ପରିଚିତ ଚେହେରା। ସେ ଥିଲା ରାମା। ରାମା କାନ୍ଦି କାନ୍ଦି କହୁଥିଲା, ବାବୁ ରତନୀକୁ ମୁଁ ବହୁତ ଭଲ ପାଏ ବାବୁ, ବାବୁ ରତନୀକୁ ମୁଁ ବହୁତ ଭଲ ପାଏ, ଦୟା କରନ୍ତୁ ବାବୁ, ଦାନା ଦେଇଛନ୍ତି ବାବୁ, ମୋତେ ଆପଣ ମାରିଦିଅନ୍ତୁ, କିନ୍ତୁ ରତନୀକୁ। ତକିଆକୁ ଜାବୁଡ଼ି ଧରୁଥିବା ହାତ ଦୁଇଟି ଧୀରେ ଧୀରେ ଶୀତଳ ହେଇଯାଉଥିଲା। ତକିଆଟି ଖସି ଯାଉଥିଲା ତଳକୁ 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 ତଳକୁ। ନିସ୍ତବ୍ଧ ରାତି ଭିତରେ କେବଳ ଗୋଟିଏ ଶବ୍ଦ ଶୁଭୁଥିଲା ରତନୀକୁ, ତା ନିଜର ଛାତିର ଶବ୍ଦ, ଧକ୍ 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 ଧକ୍।
ସଂଜୟ ପଣ୍ଡାଙ୍କର ଏଇ ଗଳ୍ପ ବାବୁଙ୍କ ତକିଆ, ସେ ବିଷୟରେ ଆମ ସମୟର ପ୍ରବୀଣ କଥାକାର ଓ ଔପନ୍ୟାସିକ ଅମରେଶ ବିଶ୍ୱାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର। ସଂଜୟ ପଣ୍ଡାଙ୍କ ଗପ ବାବୁଙ୍କ ତକିଆ ଉପରେ ଯଦି ମୋର ମତ ମୁଁ ଦେବାକୁ ଚାହିଁବି, ତାହେଲେ ମୁଁ ପ୍ରଥମେ ତିନୋଟି କଥା କହୁଛି ଯେ ସଞ୍ଜୟଙ୍କ ଗପ ମୁଁ ପ୍ରଥମେ ପଢ଼ିଲି, ସଞ୍ଜୟଙ୍କୁ ମୁଁ ଜାଣିନାହିଁ, ଆଉ ସଞ୍ଜୟ ମୋତେ ଖୁବ୍ ମ୍ୟାଚୁର୍ଡ ଲାଗିଲେ, ବୟସ ତାଙ୍କର ଯାହା ବି ହଉ। ଗୋଟେ ଆମେରିକାନ ଫ୍ଲାସ୍ ଫିକ୍ସନ୍ ବୋଲି ଗୋଟେ ଅଛି ଗପର ଷ୍ଟାଇଲ୍ ଆମେରିକାର ସାହିତ୍ୟରେ, ଯେଉଁଥିରେ କାହାଣୀ କିଛି ଜଣାପଡ଼ୁନଥିବ, ଚରିତ୍ର କିଛି ନଥିବ, କିନ୍ତୁ ଆପଣ ପଢ଼ିଲା ବେଳେ ଖୁବ୍ କମ୍ ସମୟ ଭିତରେ ପଢ଼ିଲା ଭିତରେ ଆପଣଙ୍କୁ ଚରିତ୍ର ଏବଂ ଘଟଣା ସବୁ ବିଷୟରେ କିଛି କିଛି ଇମେଜ୍ ତିଆରି ହେଇଯିବ। ସଞ୍ଜୟଙ୍କ ଗପ ଯେଉଁ ବାବୁଙ୍କ ତକିଆ 50% ସେଇଥିରୁ କହିଲେ ଚଳିବ। ତାଙ୍କ ଗପର ସବୁଠୁ ଭଲ ଦିଗ ଗୁଡ଼ିକ ମୁଁ ୟାକୁ ପ୍ରଥମେ କହିବି। ସଞ୍ଜୟ ଚିରାଚରିତ କାହାଣୀରେ ବିଶ୍ୱାସ କରିନାହାନ୍ତି। ବର୍ତ୍ତମାନର ଯୁବପିଢ଼ି ପ୍ରେମ, ହତାଶାବୋଧ ଏଥିରେ ନାହିଁ। ସଞ୍ଜୟ ତାଙ୍କ ଚାରିକଡ଼, his aware about his political surrounding, ସେ ତାର ରାଜନୈତିକ ଘଟଣାକ୍ରମ ବିଷୟରେ ସେ ଭାବନ୍ତି। ଜଣେ ଲେଖକ ନିଶ୍ଚିତ ଭାବରେ ସେୟା କରିବା ଉଚିତ, ସେ ଚୁପ୍ ରହିବା ଉଚିତ ନୁହଁ। ସଞ୍ଜୟ ଚୁପ୍ ରହିନାହାନ୍ତି। ଏବଂ ସବୁଠୁ ବଡ଼ ଦିଗ ହେଉଛି ତାଙ୍କର ଷ୍ଟୋରି ଟେଲିଂର ଷ୍ଟାଇଲ୍। ସିଏ ବାବୁଙ୍କ ତକିଆ ଗପଟି ତ ଆପଣ ଶୁଣି ସାରିଛନ୍ତି। ତେବେ ଗୋଟେ ପଲିଟିକାଲ ଲୋକ, ଗୋଟେ ବାବୁଙ୍କ ବିଷୟରେ ବହୁତ ଘଟଣାକ୍ରମ ଅଛି, ବହୁତ କାହାଣୀ ଅଛି ତାଙ୍କ ବିଷୟରେ କହିବା ପାଇଁ, କିନ୍ତୁ ସଞ୍ଜୟ ବାଛିଛନ୍ତି ଗୋଟେ ସିମ୍ବଲିକ୍ ଇମେଜ୍ ନେଇଛନ୍ତି। ଏବଂ ବାସ୍ତବରେ ମୁଁ ଗପଟି ପଢ଼ିଲା ବେଳେ ବି ମୁଁ ସେଇଟା ଖୋଜିଲି ଶେଷ ପର୍ଯ୍ୟନ୍ତ ଯେ ବାବୁଙ୍କ ତକିଆଟା କେଉଁଠି ଅଛି। ଇଏ ତ ଗୋଟେ ପଲିଟିକାଲ ଲୋକ ଏବଂ ଯାହାଙ୍କ ସହ ଘଟଣାଟି ଘଟୁଛି ସିଏ ହେଉଛି ତାଙ୍କ ମୃତ ଡ୍ରାଇଭରର ପତ୍ନୀ, ଏବଂ ଯିଏକି ବହୁତ ସରଳ, ଏବଂ ସେ ଜାଣିନାହାନ୍ତି କ'ଣ ଘଟଣା ଘଟିବାକୁ ଯାଉଛି। କିନ୍ତୁ ବାବୁ କେମିତିଆ ଜଣାପଡ଼ୁନି, କିନ୍ତୁ ବାବୁଙ୍କ ତକିଆଟି ଯେତେବେଳେ ସେ ସ୍ପର୍ଶ କରିଦେଉଛନ୍ତି, ସେତେବେଳେ ବାବୁଙ୍କର ଅନେକ କୁକର୍ମ ବିଷୟରେ ହଠାତ୍ ସେ ଆୱାର ହେଇଯାଉଛନ୍ତି। ସେ କେମିତି ଆୱାର ହେଉଛନ୍ତି, ତକିଆ କହୁଛି କି ସେ ଇମାଜିନାରୀ ତାଙ୍କୁ ଶୁଭୁଛି କିମ୍ବା ତାଙ୍କୁ ଆକାଶବାଣୀ ହେଉଛି, ତାହା ଅଲଗା କଥା। କିନ୍ତୁ ଗୋଟେ ଇମେଜ୍ ଚଟକିରି ସଞ୍ଜୟ ନେଇ ଆସିବାରେ ସଫଳ ହେଇଛନ୍ତି। ଆଉ କିଛି ଯେଉଁ ଦିଗ ରହିବ ଯେଉଁଟା ସିଏ ଆହୁରି ଅଧିକ ଗପ ଲେଖିଲେ, ମ୍ୟାଚୁର୍ଡ ହେଲେ, ପରିପକ୍ୱ ହେଲେ ସେଟା ନିଶ୍ଚିତ ଭାବରେ ସେ ଆସିବ। ସେଇଟା ହେଉଛି ଗପ କହିବା ବେଳେ ଯେଉଁ ବିମ୍ବ ତିଆରି ହେବ, ଯେଉଁ ଗପଟି କହିଲା ବେଳେ କିଛି ଇମେଜ୍ ତିଆରି ହେବ, ଗୋଟେ କଥା କହିଲା ବେଳେ ଆଉ କିଛି କଥା କୁହାଯାଉଥିବ, ସେ କୌଶଳଟି ସେ ଧୀରେ ଧୀରେ ପାଇବେ। କେବଳ ଏତିକି କୁହାଯାଇପାରିବ, ସଞ୍ଜୟ ଆପଣ ଅଧିକରୁ ଅଧିକ ଲେଖନ୍ତୁ, କାହିଁକିନା ଆମ ଲେଖକମାନେ ଯେତିକି ରାଜନୈତିକ ସାମାଜିକ ଭାବରେ ଆୱାର, ସେତିକି ସେ ବିଷୟରେ ନ ଲେଖି ସେମାନେ ନିର୍ଦ୍ଦିଷ୍ଟ କିଛି କାହାଣୀ, ନିର୍ଦ୍ଦିଷ୍ଟ କିଛି ବିଷୟବସ୍ତୁ ଉପରେ ଲେଖନ୍ତି। ତେଣୁ ଆପଣ ଆହୁରି ଭଲ ଲେଖିପାରିବେ, କାହିଁକିନା ଆପଣଙ୍କର ସୋସିଆଲ ଆୱାରନେସ୍, ପଲିଟିକାଲ ଆୱାରନେସ୍ ବହୁତ ଅଛି ଏବଂ ତାକୁ ନେଇକି ଆପଣ ଚିନ୍ତା କରୁଛନ୍ତି।
ତେଣୁ ମୁଁ ଆଶା କରୁଛି ଯେ ଆପଣଙ୍କର ଆଗାମୀ ଗଳ୍ପ ଭବିଷ୍ୟତ ନିଶ୍ଚିତ ଭାବରେ ବହୁତ ପରିପକ୍ୱ ହେବ ଆଉ ଆପଣଙ୍କ କାନ୍ଧରେ ଓଡ଼ିଆ ସାହିତ୍ୟ ଏବଂ ଗପ ସାହିତ୍ୟ ଚାଲିଯାଇପାରିବ ବୋଲି ମୁଁ ଭାବେ। Thank you.
କ'ଣ ଆପଣ ବି ଓଡ଼ିଆରେ ଲେଖାଲେଖି କରୁଛନ୍ତି କି? ତାହେଲେ ଆସନ୍ତୁ ଜାଣିବା କେମିତି ଅଂଶଗ୍ରହଣ କରିବେ।
ଓଡ଼ିଆ ଭାଷାରେ ଲେଖାଲେଖି କରୁଥିବେ, ବୟସ 30 ଭିତରେ ହୋଇଥିବ, ପଠାଉଥିବା ଲେଖାରେ କିଛି ନୂଆପଣ ଥିବ, ବିଷୟ ସମସାମୟିକ, କଳାତ୍ମକ ଓ ସଂକ୍ଷିପ୍ତ ହୋଇଥିବ। ଓଡ଼ିଆରେ ଟାଇପ୍ ହୋଇଥିବା ସ୍ୱରଚିତ କବିତା ବା କ୍ଷୁଦ୍ର ଗଳ୍ପର ୱାର୍ଡ଼ ଫାଇଲ୍, ଉଭୟ ଇଂରାଜୀ ଓ ଓଡ଼ିଆରେ ନିଜର ସମ୍ପୂର୍ଣ୍ଣ ନାମ, ଜନ୍ମ ତାରିଖ, ଜନ୍ମସ୍ଥାନ, ଲେଖିବାର କାରଣ, ପ୍ରକାଶିତ ପୁସ୍ତକ, ପୁରସ୍କାର ଆଦିର ବିବରଣୀ, ହ୍ୱାଟସଆପ୍ ନମ୍ବର ଏବଂ ଫେସବୁକ୍ ଆଇଡି, ନିଜର 2 3ଟି କ୍ଲୋଜଅପ୍ ଫଟୋ ଏବଂ ଜନ୍ମ ପ୍ରମାଣପତ୍ରର ନକଲ। ନିଜ ମେଲ୍ ଖୋଲନ୍ତୁ ଓ ବିଷୟ ସ୍ଥାନରେ ଆଗାମୀ ଅକ୍ଷର ଟାଇପ୍ କରନ୍ତୁ। ଲେଖାର ୱାର୍ଡ଼ ଫାଇଲ୍, ଫଟୋ, ପ୍ରମାଣପତ୍ର ଆଦି ଆଟାଚ୍ କରନ୍ତୁ। ଗୋଟିଏ ମେଲ୍ରେ ଉପରୋକ୍ତ ସବୁ ଜିନିଷ ରହିଥିବା ଆବଶ୍ୟକ। timepassodisha.u@gmail.comକୁ ପଠାଇ ଦିଅନ୍ତୁ। ଟାଇମ୍‌ପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ସାହିତ୍ୟ ଫେସବୁକ୍ ଗ୍ରୁପରେ ସାମିଲ ହୁଅନ୍ତୁ। ଲେଖା ସମ୍ପର୍କରେ ମେସେଞ୍ଜର, ହ୍ୱାଟ୍ସଆପ୍ରେ କିଛି ପଚାରନ୍ତୁ ନାହିଁ। ଲେଖା ମନୋନୀତ ହେଲେ ଏକ ମାସ ମଧ୍ୟରେ ଆମେ ସୂଚନା ଦେବୁ। ମନୋନୀତ ଲେଖାର କିପରି ଭିଡିଓ ହେବ ତାହାର କୌଶଳ ମେଲ୍ କରିବୁ। ଭିଡିଓଟି ଯଥାଯଥ ସମ୍ପାଦିତ ହେବା ପରେ ଏଠାରେ ପ୍ରସାରିତ ହେବ।
ଆଗାମୀ ଅକ୍ଷରର ପରବର୍ତ୍ତୀ ସଂଖ୍ୟାରେ ଆଉ ଜଣେ ନୂତନ ଲେଖକଙ୍କ ସହିତ ପରିଚୟ କରିବି ମୁଁ। ସେ ପର୍ଯ୍ୟନ୍ତ ଆପଣମାନେ ଟାଇମ୍‌ପାସ୍ ଓଡ଼ିଶାର ଭିଡ଼ିଓ ସବୁ ଦେଖୁଥାନ୍ତୁ, ତାକୁ ସେୟାର ମଧ୍ୟ କରିବେ, କମେଣ୍ଟ ବି କରିବେ, କିନ୍ତୁ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।
Time Pass, the trend setter.